बिगाड़े भक्त जो महाकाल का, अकाल मृत्यु मरता काम करता जो चंडाल का। काल उसका क्या बिगाड़े भक्त जो महाकाल का, अकाल मृत्यु मरता काम करता जो चंडाल का। काल उसका क्या बिगाड़े भक्त जो महाकाल का, अकाल मृत्यु मरता काम करता जो चंडाल का। काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
ହ୍ୟାଲୋ ବାବା, ଫୋନ।
ବାବା, ପ୍ରଣାମ ବାବା। ବାବା, ଆପଣ ତ ଅନ୍ତର୍ଯାମୀ। ମୁଁ ଆପଣଙ୍କ ଘର ବିଷୟରେ ଗୋଟି ଗୋଟି କରି କହିଛି। ଶୀଘ୍ର ଆସନ୍ତୁ ବାବା, କିଛି ବ୍ୟବସ୍ଥା କରନ୍ତୁ ବାବା, ଶୀଘ୍ର ଆସନ୍ତୁ।
ଠିକ ଅଛି, ମୁଁ ଯାଇ ପହଞ୍ଚୁଛି।
କହିଲ ଆପଣ? ହଁ।
ପ୍ରଭୁ ପ୍ରହାର ଛାଡ଼ିବିନି ମୁଁ ତତେ, ମୁଁ ତତେ ଏଇଠି ଆଜି ମାରିଦେବି। ମରିବି କାହିଁକି? ଯିବି କାହିଁକି? ମରିବି କାହିଁକି? ମୁଁ ରାଣୀ, ରାଜା ପ୍ରେମିକା ରାଣୀ, ମୁଁ ଭଗବାନ ଭାଣିଜୀ ରାଣୀ ମୁଁ। ତମେ ଯେମିତି ମତେ ମାରି ଦେଇଥିଲ, ମୁଁ ଠିକ ସେମିତି ତମମାନେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେଲି।
ଦେବିକା,
ମୁଁ ତାକୁ କଣ ପଡ଼ିଛି ଏଠି? ଦିଅନ୍ତୁ, ମୁଁ ପିନ୍ଧିଦେବି, ଦିଅନ୍ତୁ।
ନାଇଁ, ତାକୁ ପିନ୍ଧି ପାରିବନି, ତାକୁ ପିନ୍ଧି ପାରିବନି ବା, ତାକୁ ପିନ୍ଧି ପାରିବନି।
ନାଇଁ, ଦିଅନ୍ତୁ, ମୁଁ ପିନ୍ଧିଦେବି।
ନାଇଁ, କର ନା, ତୁ କର ନା।
ମୁଁ ପିନ୍ଧିଦେବି।
ମରି।
ବାବା ଆସିଲେଣି, ବାବା ଆସିଲେଣି।
ଏ ଘରକୁ ଗୋଟେ ବିପଦ ମାଡ଼ି ଆସିଛି। ଏ ଗହଣା ଭିତରେ ଗୋଟେ ଅତୃପ୍ତ ଆତ୍ମା ଅଛି।
ଆଜ୍ଞା।
ସେ କାହାକୁ ଛାଡ଼ିବନି, ମାରିଦେବ ସମସ୍ତଙ୍କୁ।
କି ବ୍ୟବସ୍ଥା କରନ୍ତୁ ବାବା।
ଜୀବନ ନେଇ ପଳା, ନହେଲେ ମରିବୁ, ମରିବୁ ତ।
ଦେଖନ୍ତୁ ବାବା, ସେ ଆପଣଙ୍କୁ ବି କହୁଛି, ଦେଖନ୍ତୁ ବାବା।
ଏ ମୂଳ ଆତ୍ମା, କଣ ପାଇଁ ତୁମେ ଏଠିକି ଆସିଛ? ଏ ଝିଅ ସହିତ ତୋର ଶତ୍ରୁତା କଣ? ଆରେ ପଇସା କହୁଛି ତ, ନହେଲେ ମୁଁ ତତେ ଏଇଠି ବନ୍ଧନ କରିଦେବି। ମୁଁ ତତେ ଏଇଠି ଜାଳି ପୋଡ଼ି ଧ୍ୱଂସ କରିଦେବି ମୁଁ ତତେ। ଜୟ ଜୟ ମହାକାଳୀ, ଜୟ ଜୟ ମହାକାଳୀ, ଜୟ ଜୟ ମହାକାଳୀ।
କେତେ ଆଶା ଥିଲା, କେତେ ସ୍ୱପ୍ନ ଥିଲା, ରାଜଙ୍କ ହାତ ସହିତ ମୋ ହାତ ଗଣ୍ଠି ପଡ଼ିବ। ହେଲେ ଏମାନେ ମତେ ମାରିଦେଲେ, ମାରିଦେଲେ ମତେ। ମୁଁ ଏମାନଙ୍କୁ କାହାକୁ ଛାଡ଼ିବିନି, ମାରିଦେବି, ମାରିଦେବି ସମସ୍ତଙ୍କୁ, ମାରିଦେବି।
ତୁ କିଛି କରିପାରିବୁନି। ମୁଁ ଆସି ପହଞ୍ଚି ଯାଇଛି ମାନେ ମୁଁ ଏମାନଙ୍କୁ ବଞ୍ଚେଇ ଦେବି। ତୁ ଏମାନଙ୍କର କିଛି କ୍ଷତି କରିପାରିବୁନି। କଣ ଚାହୁଁଛୁ ତୁ?
ଚାହୁଁଛି, ଚାହୁଁଛି, ରକ୍ତ ଚାହୁଁଛି ମୁଁ, ତାଜା ରକ୍ତ। ମୋର ରକ୍ତ। ମୋର ରକ୍ତ ଦରକାର, ତାଜା ରକ୍ତ।
କି କରନ୍ତୁ ବାବା?
ତାହେଲେ ତୁ ଭଲରେ ଯିବୁନି। ମୁଁ ତତେ ତ ଏଇଠି ବନ୍ଧନ କରିବାକୁ ହବ। ଏଇଠି ମୁଁ ତୋତେ ବନ୍ଧନ କରିଦେବି। ଜୟ ଜୟ ମହାକାଳୀ, ଜୟ ଜୟ ମହାକାଳୀ, ଜୟ ଜୟ ମହାକାଳୀ।
ବାବା।
ବାବୁ, ଆପଣ ଯାଆନ୍ତୁ, ସେ ଗହଣା ଗୁଡ଼ା ତା ଦେହରୁ ଖୋଲି ନିଅନ୍ତୁ।
ଆଜ୍ଞା?
ଯାଆନ୍ତୁ, ଗହଣା ଗୁଡ଼ା ଖୋଲି ନିଅନ୍ତୁ।
ନାଇଁ, ପୁଣି ବାବା।
କିଛି କରିବନି ସେ।
ପ୍ରଣାମ ବାବା। ଡାଡି, ମୁଁ ଏଠି କେମିତି ଡାଡି? ଡାଡି।
କିଛି ଭାବନା, ସବୁ ଠିକ ହେଇଯିବ। ତୁ ଯା, ତୁ ଘରେ ରେଷ୍ଟ ନେଇ ଯା, ରେଷ୍ଟ ନେଇ ଯା। ହଁ ପିଲା, ତୁ ଯା, ତୁ ଯା।
କିଛି ବ୍ୟବସ୍ଥା କରନ୍ତୁ ବାବା, ସେ ନହେଲେ ଆମ ସମସ୍ତଙ୍କୁ ମାରିଦବ। କିଛି ବ୍ୟବସ୍ଥା କରନ୍ତୁ ବାବା।
ଏ ଗଣା ଭିତରକୁ ଅତୃପ୍ତ ଆତ୍ମା ଅଛି। ସେ ଶାନ୍ତ ନ ହେଲା ପର୍ଯ୍ୟନ୍ତ ସେ କାହାକୁ ଛାଡ଼ିବନି।
ଏ ଗହଣା ଦେଖିବାର କିଛି ଦରକାର ନାହିଁ। ଆପଣ ନେଇଯାଆନ୍ତୁ, ଆପଣ ନେଇଯାଆନ୍ତୁ ଆଜ୍ଞା।
ଏ ଗଣା ନେଇ ମୁଁ କରିଦେବି। ସେ ଆତ୍ମାକୁ ଶାନ୍ତ କରିବାକୁ ହେଲେ ମତେ ଏଠି ଅନେକ ପୂଜା କରିବାକୁ ହବ।
ପୂଜା କରନ୍ତୁ ଆଜ୍ଞା, ଆପଣ ମୋ ଘରେ ରୁହନ୍ତୁ। ମୁଁ ଆପଣଙ୍କ ସେବା କରିବାର ସୁଯୋଗ ପାଇବି ଆଜ୍ଞା, ଆପଣଙ୍କ ସେବା କରିବାର ସୁଯୋଗ ପାଇବି ଆଜ୍ଞା। ଆପଣ ପୂଜା କରନ୍ତୁ ଆଜ୍ଞା, ରୁହନ୍ତୁ।
ମୋ ଘରି ମୋ ସଂସାରରୁ ସଭିଙ୍କୁ କରାଏ ପାରି। ନ ଅଛି ମୋର ଘର, ନା ମୁଁ ଶାକାହାରୀ। ଶ୍ମଶାନ ବିଭୂତି ଦେହରେ ବୋଳି ଜୟ କରିଛି ମୁଁ ତିନି ପୁରୀ। ଆଜି ଏଇଠି ପୂଜା ହବ, ପୂଜା ହବ ଆଜି ଏଇଠି।
ପୂଜା କରନ୍ତୁ ଆଜ୍ଞା, ଯାହା କରିବା କଥା କରନ୍ତୁ। ପୂଜା କରନ୍ତୁ, ଯଜ୍ଞ କରନ୍ତୁ, ଯାହା କରିବା କଥା କରନ୍ତୁ ଆଜ୍ଞା, ପୂଜା କରନ୍ତୁ ଆଜ୍ଞା।
ଏ ଭାଇ, ଏ ଘରେ ଦାନ, ଧର୍ମ, ଯଜ୍ଞ କିଛି ହେଇପାରିବନି, କିଛି ହେଇପାରିବନି ଘରେ। ଆପଣ ଏଇଭଳି ଭଣ୍ଡ ପାଖାଣ୍ଡି କଥାରେ ପଡ଼ିଛନ୍ତି।
ଏମିତି କହନା ରେ, ବାବା କୋପ କରିବେ। ତାକୁ କ୍ଷମା ମାଗ।
କଣ କ୍ଷମା? କ୍ଷମା ମୁଁ ମାଗିବି? ଆପଣଙ୍କ ମତି ଭ୍ରମ ହେଲାଣି, ସେଇଥିପାଇଁ ଆପଣ ଏଇମାନଙ୍କୁ ବିଶ୍ୱାସ କରୁଛନ୍ତି।
ମୋ ଘରି ମୋ ସଂସାରରୁ ସଭିଙ୍କୁ କରାଏ ପାରି। ନା ଅଛି ମୋର ଘର, ନା ମୁଁ ଶାକାହାରୀ। ଶ୍ମଶାନ ବିଭୂତି ଦେହରେ ବୋଳି ଜୟ କରିଛି ମୋ ତିନି ପୁରୀ।
ଆପଣ ତାକୁ କ୍ଷମା କରିଦିଅନ୍ତୁ। ତା ପ୍ରେମିକା ମରିଗଲା ପରେ ସେ କାହାର କଣ କହୁଛି ନିଜେ ବୁଝିପାରୁନି। ତାକୁ କ୍ଷମା କରିଦିଅନ୍ତୁ ଆଜ୍ଞା।
ସେଇ ଅଶାନ୍ତ ଆତ୍ମାଟା ଏ ପୁଅ ଉପରେ ସବାର ହଉଛି। ଛାଡ଼ିବନି ସେ ସବୁ। ତାକୁ ଶୁଖେଇ ଶୁଖେଇ ମାରିଦେବ ସେ।
ମରିବାକୁ ଚାହେଁ ମୁଁ, ମରିବାକୁ ଚାହେଁ। ରାଣୀ ହେଉଛି ମୋ ହୃଦୟର ସ୍ପନ୍ଦନ, ରାଣୀ ମୋ ଜୀବନ। ଜଳ ବିନା ଜୀବନ କଣ ବଞ୍ଚିପାରେ? ମୋ ରାଣୀ ମତେ ଅଧା ସ୍ୱର୍ଗରେ ଥାଇ ଡାକୁଛି, ଆସ ଆସ। ଏ ଦୁନିଆ ସିନା ମୋ ଭଲ ପାଇବାକୁ ବୁଝିପାରିଲାନି। ଆମେ ଆଉ ଗୋଟେ ନୂଆ ଦୁନିଆକୁ ଚାଲିଯିବା। ଆମେ ସେଇଠି ରହିବା। ତମେ ଅପେକ୍ଷା କର ରାଣୀ, ମୁଁ ତମ ପାଖକୁ ଯାଉଛି, ମୁଁ ଯାଉଛି ରାଣୀ, ମୁଁ ତମ ପାଖକୁ ଯାଉଛି।
ମୋ ରାଣୀ ରାଣୀ ହଉଛି କେମିତି? ଆପଣ ତାକୁ ବଞ୍ଚାଇ ଦିଅନ୍ତୁ।
ତାକୁ ବଞ୍ଚେଇବାକୁ ହେଲେ ତାକୁ ବିବାହ କରିବାକୁ ପଡିବ।
ରାଜ ବିବାହ କରିସାରିଛି।
ରାଜ ରାଣୀକୁ ବିବାହ କରିବ।
କେମିତି ବାବା? ରାଣୀ ତ ମରିସାରିଛି।
ମୁଁ ତାର ବ୍ୟବସ୍ଥା କରିସାରିଛି। ରାଣୀ ଭଳି ଦେଖାଯାଉଥିବା ଝିଅଟିଏ ମୋ ଆଶ୍ରମକୁ ତା ବାପାକୁ ଖୋଜିବାକୁ ଆସିଛି। ଆଉ ସେ ଝିଅର ବାପା ଥିଲା ଏ ଘରର ପୁରୁଣା ଚାକର, ଆଉ ତା ନାଁ ଥିଲା ବନମାଳୀ ଦାସ।
ବନମାଳୀ ଦାସ? ବନମାଳୀ ଦାସର ଝିଅ ଆଜ୍ଞା? କୋଉଠି ଅଛି ସେ?
ମୁଁ ତାକୁ ମୋ ସାଥିରେ ନେଇ ଆସିଛି।
ଆଜ୍ଞା।
ଦେଖିବା ପରି ପୁରା ରାଣୀ ପରି। ତାକୁ ସାହାଯ୍ୟ କରିବା ଦାୟିତ୍ୱ ହଉଛି ମୋର। ମୁଁ ତାକୁ ମନେଇଦେବି, କାହିଁକିନା ମୁଁ ତାକୁ ମନେଇଲେ ତମେ ସବୁ ସମ୍ପତ୍ତି ପାଇବ ନା।
ଆଜ୍ଞା, ସମ୍ପତ୍ତି ଆମ ଦରକାର।
ରାଜ ବାପାକୁ ରାସ୍ତାରୁ ହଟେଇଲା ପରେ ତମେ ରାଜକୁ ବି ରାସ୍ତାରୁ ହଟେଇ ଦବ। କଣ ବୁଝିଲ ବତ୍ସ ବ୍ରହ୍ମଦତ୍ତ?
ସବୁ ବୁଝିଗଲି ଆଜ୍ଞା, ସବୁ ବୁଝିଗଲି। ଆପଣ ଡାକନ୍ତୁ, ଡାକନ୍ତୁ।
ଝୁମୁରି, ଝୁମୁରି।
ତୋ ମା ସହିତ ତୋର କେବେ ଦେଖା ହେଇପାରିବନି।
ବାବା, କାହିଁକି ଦେଖା ହେଇପାରିବନି? ମୁଁ ପରା ଶପଥ କରିଛି, ଯେ ପର୍ଯ୍ୟନ୍ତ ମୋ ବାକୁ ମୁଁ ପାଇବିନି, ସେ ପର୍ଯ୍ୟନ୍ତ ମୁଁ ବାହା ହେବିନି।
ତୋର ତ ବାହାଘର ସରିଛି।
ରାମା ରାମା ରାମା, ମୋ ବାହାଘର ସରିଛି?
ହଁ।
ଯଦି ସରିଛି, ତାହେଲେ ମୋ ହାତରେ ଶଙ୍ଖା କାଇଁ? ମୋ ମଥାରେ ସିନ୍ଦୁର କାଇଁ? ମୋ ବର କାଇଁ?
ତୋ ବର ହଉଛି ରାଜ ମହାରାଜ।
ରାମା ରାମା ରାମା, ମୁଁ ତ ବାହା ହେଇନି, ମୋ ବର କେମିତି ଆସିବ?
ତୁ ଝିଅ ଥିଲୁ, କିନ୍ତୁ ଏବେଠୁ ତୁ ଏ ଘରର ବଡ ବୋହୂ। ରାଜ ମହାରାଜ ପ୍ରଥମ ସ୍ତ୍ରୀର ତୁ ଅଭିନୟ କରିବୁ।
ନାଇଁ, ହେ ବାବା, ମୁଁ ତ ଅଭିନେତ୍ରୀ ନୁହଁ ଅଭିନୟ କରିବି। ଯଦି ଅଭିନୟ କରିବାର ଅଛି, ଗୋଟେ ବଜାର ଝିଅ ନେଇ ଆସ, ମୁଁ ପାରିବିନି।
ନାଇଁ, ଏ କାମ ତୋତେ କରିବାକୁ ପଡ଼ିବ।
ମୁଁ କରିବି?
ତୁ ଚାହିଁଲେ କେବଳ ଏ କାମ କରିପାରିବୁ, କାହିଁକି ନା ରାଣୀ ଆଉ ତୁ ଦେଖିବୁ ଏକା ହୋଇ। ତୁ ଚାହିଁଲେ ମୋ ପୁଅକୁ ଭଲ କରିଦେଇପାରିବୁ। ହଁ, ଭଲ କରିଦେଇପାରିବୁ।
ପାରିବିନି ବାବା, ପାରିବିନି, ମୁଁ ଅଭିନୟ କରିପାରିବିନି।
ତୁ ଅଭିନୟ କରିବୁ, ତା ନହେଲେ ତୋ ମା ସହିତ ତୋର ଆଉ କେବେ ବି ଭେଟ ହେଇପାରିବନି।
ମୋ ମା ସହିତ ଭେଟ କରିଦିଅ।
ବାବା, ରାଜ ଭଲ ହେଇ ସମ୍ପତ୍ତି ଆମ ନାଁ କରିବା ଦରକାର।
ହଁ।
ତୁ ପାରିବୁ, ତା ନହେଲେ କଣ କହୁଛି, ତୋ ବାବାକୁ ତ ପାରିବୁନି। କଣ ଚାହୁଁଛୁ ତୁ?
ତୁ ଏଟା ବିନା ପାରିଶ୍ରମରେ କରିବୁ, ସେଥିପାଇଁ ତୋତେ ଟଙ୍କା ମିଳିବ ଆଉ ତୋ ବାକୁ ବି ଆମେ ଫେରେଇ ଦେବୁ। କଣ ଏ କାମ କରିବୁ ନା ନାହିଁ?
କହ।
ଆମେ କଣ?
ରାମା ରାମା ରାମା, କରିବି, କରିବି, ମୁଁ ଅଭିନୟ କରିବି, ଅଭିନୟ କରିବି। ମୁଁ ତମ କଥାରେ ରାଜି।
ବାह, ବାह, ବାହ, ବାହ! ହେଲେ ମାନେ ଏଇ ଦୁନିଆରେ କେହି ଯେମିତି ନ ଜାଣିପାରନ୍ତି ତୁ ରାଣୀ ନୁହଁ, ଝୁମୁରି ମଣି।
ଆଉ ଯଦି ଜାଣନ୍ତି, ଆମର କିଛି କ୍ଷତି ହବନି, ସବୁଠାରୁ ବେଶୀ କ୍ଷତି ହବ ତୋର। ଶେଷରେ ତୋ ବୁଢା ବାପଟାକୁ ତୁ ହରେଇ ବସିବୁ।
ନାଇଁ, ମୁଁ କାହାରି ଆଗରେ କହିବିନି ମୁଁ ଝୁମୁରି ବୋଲି। ମୁଁ ରାଣୀ ବୋଲି କହିବି।
ବଢିଆ ଝିଅ, ତୁ ଯା, ଆମର ଡ୍ରେସିଂ ଟେବୁଲ ଉପରେ ଗହଣା ଗାଣ୍ଠି ସବୁ ଥୁଆ ହେଇଛି, ବୋହୂ ବେଶରେ ନିଜକୁ ସଜେଇ ଦେ, ଯା ଯା। ଆସନ୍ତୁ ବାବା, ମୁଁ ଆପଣଙ୍କୁ ଘର ଘରେ ରହିବା ବ୍ୟବସ୍ଥା କରିବି। ଆସନ୍ତୁ, ଆସନ୍ତୁ।
ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ।